ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଫୁଲ ସହିତ welcome. ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଉ ଏଥିରେ ମୁଁ ଧନିଆ ପତ୍ର ଲଗେଇଛି, ଯେଉଁ ମାଟି ପଟ୍ଟା ଦେଖିଲେ। ଆଉ ଏଇ ତିନିଟା ପଟ୍ ମୁଁ ଏଇଠି ରଖିଛି, ଆଉ ବାକି ଗୁଡ଼ା ସବୁ ବାଲକୋନିରେ ଅଛି। ତ ସକାଳୁ ସକାଳୁ ଉଠିକି ଆମର ଠାକୁର ପୂଜା ସରିଗଲାଣି, ମିଷ୍ଟର ଗାଧେଇ ବି ପଳେଇଲେଣି, ରୋଷେଇବାସ ଚାଲିଛି। ତ ମୁଁ ସେପଟେ ରୋଷେଇ ବସେଇ ଦେଇକି ଆସିଛି। ଏପଟେ ଟିକେ ମଶାରୀଟା ଆଜି କାଢ଼ିଦେବି ବେଡ଼୍ରୁ, କାହିଁକିନା ମୋତେ ଆଜି ମଶାରୀଟା ସଫା କରିବାର ଅଛି। ତ ମଶାରୀଟା ବି ଆସିଲା ଦିନରୁ ଟୋଟାଲ୍ ସଫା ହେଇନି। ସେପଟ ଘରେ ଥିଲାବେଳେ ଏତେ ଧୂଳି ହେଉନଥିଲା, ବଟ୍ ଏପଟ ଘରକୁ ଆସିଲା ପରେ ନା ସାଇଡ଼୍ ଗୁଡ଼ାକରେ ଯେଉଁ ଜାଗା ଗୁଡ଼ା ଅଛି, ସେଠି ଯେହେତୁ ଘର କାମ ଚାଲିଛି, ତ ବହୁତ ଧୂଳି ଉଡ଼ିକି ଆସୁଛି ନା, ତ ବହୁତ ଜଲ୍ଦି ସବୁ ଅସନା ହେଇଯାଉଛି। ତ ମଶାରୀଟା ଆଜି ସଫା କରିବି ଆଉ ବେଡ଼୍ଟା ବି ଟିକେ ସଜେଇଦେବା, ବେଡ଼ସିଟ୍ ଚେଞ୍ଜ କରିଦେବା। ତ ଅଂଶୁ ଏଠି ଆସିକି ଖେଳୁଛି। ତ ମୁଁ ଯାହା ବି କାମ କଲେ ସେ ପାଖ ଆଖରେ ହିଁ ରୁହେ। ତ ମୋର ବାସ୍ ଏମିତି କିଛି କାମ ଚାଲିଛି ସକାଳୁ। ନାନୀ ତାଙ୍କର ସେପଟେ ଅଟା ଚକଡ଼ୁଛନ୍ତି, ମୁଁ ଭଜା ବସେଇ ଦେଇ ଆସିଛି। ଗଲେ ଜଷ୍ଟ ଭଜାଟା ହେଇଗଲା ପରେ ରୁଟି ବନେଇବୁ। ତ ଚାଲନ୍ତୁ ଫଟାଫଟ ବେଡ଼୍ ସଜେଇ ନେବା। ତା ଭିତରେ ଅଂଶୁର ଖେଳ ଚାଲିଛି, ଆମର କଥାବାର୍ତ୍ତା ସହିତ ବେଡ଼୍ ସଜା ବି ଚାଲିଛି। ନାନୀ ଏଇ ଦୁଆର ମୁହଁରେ ବସିକି ବହୁତ ସାରା କଥା ହେଉଛନ୍ତି। ତ ଆପଣମାନେ ସକାଳୁ ଉଠି କ'ଣ କରୁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ଆଉ ସବୁଠୁ ଗୋଟେ ବଡ଼ କାମ ଥାଏ ଘର ସଜାଡ଼ିବା। ସକାଳୁ ଉଠିଲା ମାନେ ଫାଷ୍ଟ କାମ ହେଉଛି ଘର ଆଗ ସଜଡ଼ା ସଜାଡ଼ି କରିଦିଅ, କାହିଁକିନା ଘର ଅସଜଡ଼ା ପଡ଼ିଲେ ବିଲକୁଲ ବି ଭଲ ଲାଗେନି। ତ କାହା କଥା କ'ଣ ମୁଁ ଜାଣିନି, ମୋତେ ତ ବିଲକୁଲ ବି ଭଲ ଲାଗେନି। ତ ମୁଁ ଫାଷ୍ଟ ଘର ଫର ସଜାଇ ଦିଏ, ତାପରେ ବାକି ଯାହା କାମ। କିନ୍ତୁ ରୋଷେଇଟା ମଷ୍ଟ ଆମର ସକାଳୁ ସରିବା ଦରକାର। ବ୍ରେକଫାଷ୍ଟ କରିକି ସମସ୍ତେ ଯିବେ, ତାପରେ ପରେ ଆମର ଗ୍ୟାସ୍ ତ ବିଲକୁଲ ବି ବନ୍ଦ ହୁଏନି, ବ୍ୟାକ୍ ଟୁ ବ୍ୟାକ୍ ସବୁ ରୋଷେଇ ଚାଲେ। ଆପଣମାନେ ତ ଜାଣିଥିବେ, କାରଣ ରେଗୁଲାର ମୋ ବ୍ଲଗ୍ ଦେଖୁଛନ୍ତି ମାନେ ନିହାତି ସବୁ କଥା ଜାଣିଥିବେ। ଆଉ ବାକି ଆପଣ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି, ଯାହାର କି ମୁଁ ଆନ୍ସର୍ ଗୁଡ଼ା ଦେଇପାରିନି। ଆକ୍ଚୁଆଲି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏମିତି ଅଛି ଯାହାର କି ଆନ୍ସର୍ ଦେଇ ହୁଏନି, ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏମିତି ଅଛି ଯାହାର ଆନ୍ସର୍ କି ମୁଁ ଜାଣି ହିଁ ନାହିଁ। ଲାଇକ୍ ଯେମିତି ମୁଁ ଜଣେ ସବସ୍କ୍ରାଇବର୍ ମୋତେ ଇନଷ୍ଟାରେ ବି ପଚାରିଥିଲେ ଆଉ ଏଇ ୟୁଟ୍ୟୁବରେ ବି ପଚାରିଥିଲେ, କମେଣ୍ଟ କରିଥିଲେ। ମୁଁ ଆକ୍ଚୁଆଲି ଯେଉଁ ଚୁଡ଼ିଟା ପିନ୍ଧିଛି, ଯେଉଁ ମୋଟାର ସୁନା ଚୁଡ଼ି ଟାଇପ୍ର ସୁନା ଚୁଡ଼ିଟା ହିଁ, ତ ତା'ର ପ୍ରାଇସ୍ କେତେ, ତ ମୋତେ ସେ ପଚାରିଥିଲେ। ବଟ୍ ଯେହେତୁ ମୁଁ ବି ତା'ର ରେଟ୍ ଜାଣିନି, ସୋ I am ସରି, ମୁଁ କହିପାରିବିନି, କାହିଁକିନା ଯେହେତୁ ମୋତେ ସେଇଟା ଗିଫ୍ଟ ହେଇଛି, ତ ଗିଫ୍ଟ ଜିନିଷରେ ତ ପ୍ରାଇସ୍ ଯାହାକୁ ଦିଆଯାଏ ତାଙ୍କୁ କୁହାଯାଏନି। ତ ମୋତେ ଯିଏ ବି ଗିଫ୍ଟ ଦେଇଛନ୍ତି, ତ ସେ ମୋତେ କହି ନାହାନ୍ତି ଏଇଟା କେତେ ଟଙ୍କା। ସୋ ସରି, ମୁଁ କହିପାରିବିନି ଆପଣମାନଙ୍କୁ। ଆଉ ବାକି ରହିଲା, ବାକି ମୋର ତ ବହୁତ ସାରା ସୁନା ଜିନିଷ ଏମିତି ନାହିଁ ନା ଯାହାକି ମୁଁ ଗୋଟେ ମାନେ ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ବନେଇ ପାରିବି। ତ ସେଥିପାଇଁ ବହୁତ ଜଣ ବି କହିଛନ୍ତି କି ଦିଦି, ଗୋଲ୍ଡ କଲେକ୍ସନ୍ର ଭିଡ଼ିଓ ଦେଖନ୍ତୁ ଆପଣଙ୍କର। ବଟ୍ ମୋର ଏତେ ବି ସୁନା ନାହିଁ ଯେ ମୁଁ ଗୋଟେ କଲେକ୍ସନ୍ର ଭିଡ଼ିଓ ବନେଇ ପାରିବି ଗୋଲ୍ଡର। ତ ସେଥିପାଇଁ ଆଉ ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ନାହିଁ। ଆଉ ବାକି ରହିଲା ମୋର ଯେଉଁ ସବୁ ଜୁଏଲେରୀ ଅଛି, ଶାଢ଼ୀ ଅଛି, ତ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ତ ଅଲରେଡ଼ି ମୁଁ ଦୁଇ ତିନିଟା ପକାଇ ସାରିଛି ମୋ ଚ୍ୟାନେଲରେ, ଆପଣମାନେ ଯାଇ ଚେକ୍ କରିପାରିବେ। ଯଦି ପସିବୁଲ୍ ହୁଏ, ମୁଁ ଆଗକୁ ଆଉ ଥରେ ବି ବନେଇବାକୁ ଟ୍ରାଏ କରିବି। ଆଉ ଜୁଏଲେରୀ କଲେକ୍ସନ୍ ରହିଲା, ଇମିଟେସନ୍ ଜୁଏଲେରୀ ଯାହା ବି ଅଛି, ମୁଁ ନିହାତି ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେଇ ଭିତରେ ମିଷ୍ଟର ବି ଗାଧେଇ ପଳେଇ ଆସିଲେଣି, ତ ଯିବା ତାଙ୍କୁ ଡ୍ରେସ୍ ପତ୍ର ଦେବା। ରୋଷେଇବାସ କେତେ ବାଟ ଗଲା ଦେଖିବା। ନାନୀ ଆ ଭିତରେ ଭଜା ଫଜା ଓଲଟା ଓଲଟି କରିନେଇଛନ୍ତି, କାହିଁକିନା ଯେହେତୁ ଏପଟେ ମୁଁ ବ୍ୟସ୍ତ ଅଛି ନା। ଆଉ ମସୁରୀଟା କେମିତି ସଫା କରିବି ମୁଁ ବୁଝିପାରିଲିନି। ଆଉ ମସୁରୀଟା ସଫା କଲାବେଳେ ନା ମୁଁ ଆଉ ଭିଡ଼ିଓ ବନେଇ ପାରିନି, ମୋତେ ଏତେ ସାରା କାମ କରିକି ମୋତେ ବହୁତ ଜୋର ଗରମ ଲାଗିଲା। ତ ମସୁରୀକୁ ମୁଁ ବାସ୍ ତଳେ ପକାଇକି ତାକୁ ସର୍ଫରେ ମାଜି ମାଜି ସଫା କରିନେଇଛି। ତ ଆପଣମାନଙ୍କୁ ଦେଖେଇବି ମସୁରୀଟା ପରେ। ଆଉ ଏଇଠି ରୋଷେଇବାସ ବି କରିଥିଲି ଆସିକି, ରୁଟି ହେଇଛି, ତା ସହିତ ଭଜା ବି ହେଇଛି। ବଟ୍ ମୁଁ ଏଇଠି କିଛି ପାଉନି, ନାନୀ ସବୁ ଏପଟ ସେପଟ ରଖିଦେଇଛନ୍ତି। ଭାବିଲି ଏଇଟା ଭଜା, ବଟ୍ ଏଇଟା ଭଜା ନୁହେଁ, ଏଇଟା ଯେଉଁ ବଡ଼ ଚଣା ଭିଜା ହେଇଛି, ଦ୍ୱିପହରେ ତରକାରୀ ହେବ ବୋଲି। ନନା ତ ଭାତ ଖାଇବେ, ବାକି ଏଇଠି ରହିଲା ଭଜା ଆଉ କ୍ଷୀର ବି ଅଛି। ଯେଉଁମାନେ ଯାହାକୁ ଭଜା ସର୍ଟ ପଡ଼ିବ, ତ ସେମାନେ କ୍ଷୀର ବି ଖାଇପାରିବେ। ତ ଚାଲନ୍ତୁ ଖାଇବା ପିଇବା କରିବା।
ନୁହଁ, ଟୋଟାଲି ନୁହଁ। ନା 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 ନା, ଟୋଟାଲି ନୁହଁ। ନା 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 ନା। ମମି ଭିଡ଼ିଓ ବନଉନା। କଥା କଥା କହୁଛ। ହଁ, ନା
ମମି ଭିଡ଼ିଓ ବନଉଛି ନୁହଁ, ମମି ଭିଡ଼ିଓ ଦେଖୁଛି।
ମମି ଭିଡ଼ିଓ।
ହୁଁ, ବନଉଛି ନା ଛେନାଗୁଡ଼।
ମମି ଖାଲି ଦେଖୁଛି।
କ'ଣ ଦେଖୁଛି? ମୁଢ଼ି ରଖିବ କି? ହଁ, ମୁଢ଼ି ବିକା, ମୁଢ଼ି ବିକା, ମୁଢ଼ି ମୁଢ଼ି ବିକା। ନାହିଁ ନାହିଁ ନାହିଁ, କୋଉଠି କୋଉଠି ନାହିଁ। ମୋ ସେଟ୍ଟା ଶୁଖି ଆସିଲାଣି। ଆମେ ସେ ବେଡ଼ସିଟ୍ ଫେଡ଼ସିଟ୍ ନେଇ ଆସିଥିଲା କି ସେ ଘରୁ?
ହଁ।
ଖୋଲ ଏଇଟା ଟିକେ। ତ ଆମର ଆଜି ଲଞ୍ଚରେ ଅଛି ଉଷୁନା ଭାତ,
ଉଷୁନା ତରକାରୀ,
ଏଠି ଚଣା ତରକାରୀ। କାହିଁ ତାର ଇଏ କାହିଁ ଚଣା ତରକାରୀ? ଅଂଶୁଲ ଆମର ଖାଇ ପିଇ ପୁରା ନିଦ୍ରା ଯାଇଛନ୍ତି, ଘଣ୍ଟେ 2 ଘଣ୍ଟା ହେଲାଣି ନା। ଚଣା ଆଳୁ ତରକାରୀ ଆଉ ସାଲାଡ଼, ଆଉ ବାସ୍ ଏତିକି ହେଉଛି ଆଜିର ଖାଇବା। କେମିତି ଲାଗିବ ଆଜି ଖାଇବା? ତମ ସ୍ୱପ୍ନ କିନ୍ତୁ ପୂରଣ ହେଲାନି, କୋବି ଚଣା ତରକାରୀ।
କରିଥାନ୍ତି ନିଜେ, ଟମାଟୋ ଫମାଟୋ ଥିଲେ ବନେଇଥାନ୍ତି।
ଆଚ୍ଛା ଆଚ୍ଛା, ହେଲାନି ଆଉ। ଟମାଟୋ ତ ଥିଲା, କୋବିଟା ହେଲାନି ଆଉ।
ଗ୍ରୀନ୍ ମଟର ବି ନାହିଁ, ଟମାଟୋ ବି ନାହିଁ।
ତୁମକୁ କଣ ପରିବା ବସ୍ତା ଆସିବ ତମ ପାଇଁ, ତମେ ବନେଇବ। ହଉ ଚାଲ ଖାଇବା।
ଟମାଟୋ।
ଆମେ ଖାଇଲା ବେଳକୁ ତ ଅଲରେଡ଼ି 2:30 ହେଇଯାଇଥିଲା। ତ ଖାଇ ପିଇକି ସବୁ କାମ ସାରିକି ଟିକେ ଶୋଇପଡ଼ିଥିଲୁ। ତ 4:30ରେ ଉଠିଗଲୁ, ଦେନ୍ ଫ୍ରେଶ୍ ହେଇକି ଏବେ 5ଟା ବାଜିଲାଣି। ତ ମିଷ୍ଟର ଆଉ ଅଂଶୁ ତଳକୁ ପଳେଇଛନ୍ତି। ତ ମୁଁ ଏଇଠି ଗୋଟେ କମଳା ଖାଇନେବି। ଆଉ ଦେଖିପାରୁଥିବେ ମୁଁ କେତେ ସାରା କମଳା ଚୋପା ରଖିଛି, ଯାହା ବି ଖାଇଛି ତାକୁ ସବୁ ରଖିଛି। ଜାଣିନି କ'ଣ କରିବି, ବଟ୍ କ'ଣ ତ ଗୋଟେ କରିବି ଆଇଡ଼ିଆ ଲଗେଇକି, ତ ସେଥିପାଇଁ ରଖିଛି। ମୋତେ ଫୋପାଡ଼ିବାକୁ ଇଚ୍ଛା ହେଲାନି, କେତେ ସୁନ୍ଦର ସୁନ୍ଦର ଚୋପା ଗୁଡ଼ା ଥିଲା ନା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ କମଳା ଚୋପାରେ କ'ଣ କରିହେବ। ମୁଁ ତ ଜାଣିନି, ମାନେ ଯାହା ବି ଜାଣିଛି କରିବି, ବଟ୍ ଆପଣମାନେ ବି କିଛି ଆଇଡ଼ିଆ ଦିଅନ୍ତୁ। ତ ଚାଲନ୍ତୁ ଫଟାଫଟ କମଳା ଖାଇନେବା, ତାପରେ ତଳକୁ ଯିବା। ଆଉ ନାନୀ ତାଙ୍କର ବେଡ଼୍ ସାଇଜ୍ କରୁଛନ୍ତି, କାହିଁକିନା ଦ୍ୱିପହରେ ଅଂଶୁ ପୁରା ବେଡ଼୍କୁ ଅସନା କରିଦେଇଛି। ତ ତାଙ୍କର ସାଇଜ୍ କଲା ପରେ ଆମେ 2 ଜଣ ବି ମିଶିକି ତଳକୁ ଯିବୁ। ଆଉ ମୋତେ ନା କମଳାଟା ଏମିତି ଖାଇବାକୁ ହିଁ ଭଲ ଲାଗେ। ମୁଁ ପୁରା ତା ଉପର କଭର୍ କାଢ଼ିକି ତା ଭିତରଟା ହିଁ ଖାଇନିଏ। ତ ଚାଲନ୍ତୁ ଯିବା ଏବେ ତଳକୁ।
କ'ଣ କରୁଛୁ ଅଂଶୁ? କ'ଣ ଖାଉଛୁ? ଆଉ
ଆଉ ହଉଛି
ଡାମେଲା।
ମାମା ଭଜା ଗଲାନି ତମକୁ ମାମା।
ତମେ କହିଲ ମାମା ଭଜା ଗଲାନି।
ମାମା ଗୋଟେ ବେଶୀ ହଉଛି ବା। ବାହାର କରିଦବା ମାମା ଘରୁ। ଏ ବାହାର ଯିବ କାଲି ସକାଳ ହେଲେ ଉଠିକି ସିଧା ପଳେଇବ, ଗୋଡ଼ କରା ପଳେଇବ।
ରହିବୁ ତ ଏକୁଟିଆ?
କହ ମମି ପାଖରେ ରହିବି।
ହଉ ପଳେଇବି କାଲି।
କହ ଆଉ ଆସିବନି।
କାଲି ମାମୁଁ ଘର ଯିବି।
କହ ହଁ, ବାଟେ ବାଟେ।
ତୁ ଯିବୁନୁ?
କହ ବସ୍ରେ ବସି ପଳେଇବ।
ତୁ ଯିବୁନୁ ଆଉ? ହଉ।
କହ ଟୋଟାଲ ଯିବିନି। କହ ମମି ସାଙ୍ଗେ ଯିବି, ରୋନି ମାମୁ ପାଖକୁ।
ମୋ ସାଙ୍ଗେ କାହିଁ ତୁ ଯିବୁ?
ସିଏ ରୋନି ମାମୁ ପାଖକୁ ଯିବନି, ଆମେ ତୋର ମୋର ରୋନି ମାମୁ ପାଖକୁ ଯିବା। ଓକେ?
ମାମା ବସିବ।
ମାମା ତାର ସିଆଡ଼େ ଯାଉ, ଆମେ ମାମୁଁ ଘର ଯିବା। ରେଡି?
କୁଆଡ଼େ ଯିବୁ? ମମି ସାଙ୍ଗେ ଯିବୁ ନା ମାମା ସାଙ୍ଗେ ଯିବୁ? ହଁ, ତୁ ଏଠି।
ଆଜି ଅଂଶୁ ଆମର ଏଠି ଖାଉଛି ରୁଟି ଡାଲମା। ହଉ ଜଲ୍ଦି ଢୋକ। କେମିତି ଦେଖୁଛୁ? ଓ ମାଇ ଗଡ୍। ହଉ, କାଲି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।
ସମସ୍ତେ ଯାଆନ୍ତୁ।
ଯାଆନ୍ତୁ, ଖାଇ ପିଇ ଶୁଅନ୍ତୁ।
ଶୀତ ହଉଛି।
Love you all.
Tata, bye bye. Bye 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 bye.
Jacket ପିନ୍ଧି ଦିଅ।